ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏସିଆ କ୍ରୀଡ଼ା ବା ଏସିଆନ୍ ଗେମ୍ସର ସମ୍ପୂର୍ଣ୍ଣ ଭାବେ ପାଠ ପଢ଼ାଇବି। ଏ ଗେମ୍ କେବେ ପ୍ରଥମ ଆରମ୍ଭ ହୋଇଥିଲା ଏବଂ ଏବେ କେଉଁଠୁ ଆରମ୍ଭ ହୋଇଥିଲା ଏବଂ କେଉଁ ଦେଶ ଏହି ଆୟୋଜନ କରିଥିଲା, 1951 ମସିହା ଠାରୁ ଏପର୍ଯ୍ୟନ୍ତ କେଉଁ ଦେଶ ଆୟୋଜନ କରୁଛି, ତା ସମ୍ପୂର୍ଣ୍ଣ ପାଠ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି। ଦୟାକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ବଟନ୍ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଏବେ ଏସିଆ କ୍ରୀଡ଼ା ପ୍ରଥମେ 1951 ମସିହାରେ ଆମ ଭାରତର ନୂଆଦିଲ୍ଲୀରୁ ଖେଳ ଆରମ୍ଭ ହୋଇଥିଲା। ଏହା ଆମ ଭାରତ ଦେଶ ଆୟୋଜନ କରିଥିଲା। ଦ୍ୱିତୀୟ ଏସିଆନ୍ ଗେମ୍ ଆରମ୍ଭ ହୋଇଥିଲା 1954 ମସିହାରେ, ମାନିଲା, ଫିଲିପାଇନ୍ସରେ ଆୟୋଜନ ହେଲା। ସେହିପରି 1958ରେ ଏସିଆ ଗେମ୍ର ତୃତୀୟ ସଂସ୍କରଣ ଟୋକିଓରେ ହୋଇଥିଲା, ଯାହା ଜାପାନ ଦେଶ ଆୟୋଜନ କରିଥିଲା। ଚତୁର୍ଥ ସଂସ୍କରଣ 1962 ମସିହାରେ ଜାକର୍ତ୍ତାରେ ହେଇଥିଲା। ଏହା ଇଣ୍ଡୋନେସିଆ ଦେଶ ଆୟୋଜନ କରିଥିଲା। ପଞ୍ଚମ ଏସିଆ ବା ଏସିଆନ୍ ଗେମ୍ 1966 ମସିହାରେ ହୋଇଥିଲା। ଏହା ବ୍ୟାଙ୍କକରେ ଖେଳାଯାଇଥିଲା। ଏହା ଥାଇଲାଣ୍ଡ ଦେଶ ଆୟୋଜନ କରିଥିଲା। ନେକ୍ସଟ ଏସିଆନ୍ ଗେମ୍ 1970 ମସିହାରେ ହେଲା। ଏହା ମଧ୍ୟ ବ୍ୟାଙ୍କକରେ ଆୟୋଜନ କରିଥିଲା। ଏହା ଥାଇଲାଣ୍ଡ ଦେଶ ଆୟୋଜନ କରିଥିଲା। 1974 ମସିହା ଏସିଆନ୍ ଗେମ୍ ତେହେରାନରେ ହେଇଥିଲା। ଏହା ଇରାନ ଦେଶ ଆୟୋଜନ କରିଥିଲା। 1978 ଏସିଆନ୍ ଗେମ୍ ବ୍ୟାଙ୍କକ୍ ବି ଆୟୋଜନ କରିଥିଲା। ଏହା ଥାଇଲାଣ୍ଡ ଦେଶ ଅନ୍ତର୍ଭୁକ୍ତ କଥା। ତ ଆପଣମାନେ ଦେଖିଲେ ଯେ ବ୍ୟାଙ୍କକ୍ ଲଗାତାର ଭାବେ ତୃତୀୟ ତିନି ଥର କରିଛି ଆୟୋଜନ, 1970, 74, 78। 1982 ମସିହାରେ ପୁଣି ଆମ ଭାରତରେ ଆୟୋଜନ ହୋଇଥିଲା, ନୂଆଦିଲ୍ଲୀରେ ଆୟୋଜିତ ହୋଇଥିଲା 1982 ମସିହାରେ। 1986 ମସିହାରେ ସିଓଲ, ଦକ୍ଷିଣ କୋରିଆ ଆୟୋଜନ କରିଥିଲା 1986ତମ 1986 ମସିହା ଏସିଆନ୍ ଗେମ୍। ତ ଏସିଆନ୍ ଗେମ୍ ପ୍ରତି 4 ବର୍ଷରେ ଥରେ ହୋଇଥାଏ। ତ ୟାକୁ କେଉଁ ଦେଶ ଆୟୋଜନ କରିଥାଏ, ତା ପୂର୍ବରୁ ସେଇ ଗେମ୍ରେ ଜଣାପଡ଼େ କେଉଁ ଦେଶ ଆୟୋଜନ କରିବ। ନେକ୍ସଟ ଆସିଲା 1990 ମସିହା ଏସିଆନ୍ ଗେମ୍ ବେଜିଂରେ ହୋଇଥିଲା। ଏହା ଚୀନ ଦେଶ ଆୟୋଜନ କରିଥିଲା। 1994 ମସିହା ଏସିଆନ୍ ଗେମ୍ ହିରୋସୀମାରେ ହୋଇଥିଲା, ଜାପାନ ଆୟୋଜନ କରିଥିଲା। ଆପଣମାନେ ଜାଣିଥିବେ, ହିରୋସୀମା ଏକ ଐତିହାସିକ ସହର, କାରଣ ଏହି ସହରରେ ଆମେରିକା ପରମାଣୁ ବୋମା ଅଗଷ୍ଟ 6 ତାରିଖ ଦିନ 1945 ମସିହାରେ ପକାଇଥିଲା। ସେହିପରି 1998 ମସିହାରେ ଆଉଥରେ ପୁଣି ବ୍ୟାଙ୍କକକୁ ଦିଆଯାଇଥିଲା ସୁଯୋଗ, ସିଏ କରିଥିଲା ଆୟୋଜନ। ଏହା ଥାଇଲାଣ୍ଡ ଦେଶରେ ଯାଉଛି। ଆପଣମାନେ ଜାଣିଥିବେ, ଥାଇଲାଣ୍ଡର କ୍ୟାପିଟାଲ ମଧ୍ୟ ବ୍ୟାଙ୍କକ୍ ଅଟେ। 2002 ମସିହାରେ ବୁସାନ, ଦକ୍ଷିଣ କୋରିଆ ଏହାର ଦାୟିତ୍ୱ ନେଇଥିଲା, ଏହା ଆୟୋଜନ କରିଥିଲା। 2006 ମସିହା ଏସିଆନ୍ ଗେମ୍ ଦୋହାରେ ହୋଇଥିଲା, ଯାହା କାତାର ଦେଶ ଆୟୋଜନ କରିଥିଲା। କାତାରର ରାଜଧାନୀ ଦୋହା ଅଟେ, ମନେ ରଖିଥିବେ। ସେହିପରି 2010 ମସିହା ଏସିଆନ୍ ଗେମ୍ ଗୁଆଙ୍ଗଝାଓ, ଯାହା ଚୀନର ଏକ ସହର ଅଟେ, ଏହା ଚୀନ ଦେଶ ଆୟୋଜନ କରିଥିଲା। 2014 ମସିହା ଏସିଆନ୍ ଗେମ୍ ଇଚିଆନ୍, ଦକ୍ଷିଣ କୋରିଆ ଦେଶ ଆୟୋଜନ କରିଥିଲା। 2018 ମସିହା ଏସିଆନ୍ ଗେମ୍ ଜାକର୍ତ୍ତା, ଇଣ୍ଡୋନେସିଆରେ ହୋଇଥିଲା। ତ ଏବେ 2022 ମସିହାର ଏସିଆନ୍ ଗେମ୍ ଚାଲିଛି, ହ୍ୟାଙ୍ଗଝାଓ ସ୍ଥିରୀକୃତ ହେଇଥିଲା, ଏବେ ଚାଲିଛି, ଚୀନ ଦେଶ ଏହାର ଆୟୋଜନ କରୁଛି। ତ ଏବେ ସୁଦ୍ଧା ଭାରତ ଆମର ଭଲ ପ୍ରଦର୍ଶନ କରିଚାଲିଛି। ପଏଣ୍ଟ ଟେବୁଲରେ ସେ 4 ନମ୍ବରରେ ଅଛି। ତ ଆଶା କରେ ଭାରତ ଆହୁରି ଏମିତି ଗୋଲ୍ଡ, ସିଲଭର ଏବଂ ବ୍ରୋଞ୍ଜ ପଦକ ଜିତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଢ଼େଇବି ଯେ କିଏ କରେଣ୍ଟରେ କିଏ କିଏ କେତେ ପଦକ ବିଜେତା କରିଛି, ତାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଜିକେ ମାଧ୍ୟମରେ ପଢ଼େଇବି। Thank you, Jay Jagannath.